ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ଆମେ ବିଇଡ଼ିରେ ପ୍ରିପାରେସନ୍ କରୁଅଛୁ। 2024 ମସିହା ବିଇଡ଼ିରେ ଟିଚିଂ ଆପ୍ଟିଟ୍ୟୁଡ଼ ଉପରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, ତାର କମ୍ପ୍ଲିଟଲି ଆନାଲିସିସ୍ ଏବେ କରିବାକୁ ଯାଉଛୁ। ଆଜି ରହିବ ଆନାଲିସିସ୍ର କ୍ଲାସ୍ 7 ଭିଡ଼ିଓ। ଆଉ ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ତେବେ ଆପଣମାନେ ଏହାର ପ୍ଲେଲିଷ୍ଟକୁ ନିଶ୍ଚୟ ଭିଜିଟ୍ କରିପାରନ୍ତି। ଆଉ ଏଇ ସୁଇଟେବଲ୍ କ୍ୱେଶ୍ଚନ୍ରେ ଆନ୍ସର୍ ମଧ୍ୟ କମେଣ୍ଟ କରନ୍ତୁ, କେମିତି ସୁନ୍ଦର କ୍ୱେଶ୍ଚନ୍ ଆସିଥିଲା। ତ ଯଦି previous year all year question ସଲ୍ୟୁସନ୍ର analysis video ଦେଖିନାହାନ୍ତି, ତେବେ ଏଇସବୁ ପ୍ଲେଲିଷ୍ଟକୁ ନିଶ୍ଚୟ ଭିଜିଟ୍ କରନ୍ତୁ, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ଏଇ ପିଡିଏଫ୍ ଯଦି ଡାଉନଲୋଡ଼ ମାରିବା ପାଇଁ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଅଛୁ, ଯାହାକୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଚାଲନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ ଆମେ ଏକ୍ସପ୍ଲୋର କରିନେବା, କେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା ଆଉ ତା'ର ସଲ୍ୟୁସନ୍ କ'ଣ ରହିବ। ଆପଣମାନେ ପ୍ରତ୍ୟେକ କ୍ୱେଶ୍ଚନ୍ର ଉତ୍ତର କମେଣ୍ଟ କରିପାରନ୍ତି, ଭିଡ଼ିଓଟିକୁ ପୋଜ୍ କରିକି ଏହାକୁ ପଢ଼ି ବି ପାରନ୍ତି। ଆଉ ଫାଇନାଲି ଦେଖି ନିଅନ୍ତୁ କେତେ ଆପଣଙ୍କର ଠିକ୍ ରହୁଛି, କେତେଟି ପ୍ରଶ୍ନର ଉତ୍ତର ଆପଣମାନେ ଠିକ୍ ଦେଇପାରୁଛନ୍ତି, ଠିକ୍ ସେଇଟା ମଧ୍ୟ କମେଣ୍ଟ କରନ୍ତୁ। ତ question number 91, development of which of the following ability in human being is facilitated by the brainstorming? Brainstorming ଦ୍ୱାରା ହ୍ୟୁମାନ୍ ଠାରେ କେଉଁ ପ୍ରକାର ଆବିଲିଟି ଡେଭଲପମେଣ୍ଟ ହୋଇଥାଏ? ଠିକ୍ ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି, यानी ଡାଇଭରଜେଣ୍ଟ ଥିଙ୍କିଂ। ବ୍ରେନ୍ ଷ୍ଟର୍ମିଂ କାହା ସହିତ ଜଡ଼ିତ? ଯେଉଁଟାକି ଡାଇଭରଜେଣ୍ଟ ଥିଙ୍କିଂ ସହିତ। यानी କି brainstorming is a technique based to generate variety of ideas in short period of time without judgment. ବିନା ଜଜମେଣ୍ଟରେ ସେ କ'ଣ କରେ? ସର୍ଟ ଟାଇମ୍ ଭିତରେ ଭେରାଇଟି ଅଫ୍ ଆଇଡ଼ିଆ ତିଆରି କରିଥାଏ। ଏହା ଏକ ଟେକ୍ନିକ୍ ଏଥିପାଇଁ, ଠିକ୍। It encourages creative thinking and the explorations of multiple possibilities. ଏହା କ'ଣ କରେ? ଏନକରେଜ୍ କରେ କ୍ରିଏଟିଭ୍ ଥିଙ୍କିଂକୁ ଆଉ ମଲ୍ଟିପୁଲ୍ ପସିବିଲିଟିସ୍କୁ ଏକ୍ସପ୍ଲୋର କରିବାରେ ଏହା ହେଲ୍ପ କରିଥାଏ, ଠିକ୍। This process directly contributes to the development of divergent thinking in learners. ଏହା ଡାଇରେକ୍ଟଲି କଣ୍ଟ୍ରିବ୍ୟୁଟ୍ କରିଥାଏ ଲର୍ଣ୍ଣରମାନଙ୍କ ଭିତରେ ଡାଇଭରଜେଣ୍ଟ ଥିଙ୍କିଂକୁ ଡେଭଲପମେଣ୍ଟ କରିବାରେ, ଠିକ୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 92. An explanations involves giving. Explanations କ'ଣ, ମାନେ କେମିତି ଇନଭଲ୍ଭ ରହିଥାଏ, କାହା ସହିତ ଜଡ଼ିତ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଏକ୍ସପ୍ଲାନେସନ୍ କ'ଣ ଇନଭଲ୍ଭ ରହିଥାଏ? ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ସି ରହୁଛି, ଏନିକି antecedents to consequence. Antecedent to consequence, यानी कि in teaching an explanation typically provides cause. Explanation କ'ଣ ପ୍ରୋଭାଇଡ଼ କରେ? କଜ୍। କଜ୍କୁ ଆମେ କ'ଣ କହୁଛେ? ଆଣ୍ଟିସିଡେଣ୍ଟ କହୁଛେ। କ'ଣ କହୁଛେ? କଜ୍, ଯେଉଁଟା କାରଣ। ଯେକୌଣସି ଘଟଣା ଅଛି, ତା ପାଖରେ ତା ପଛରେ କିଛି କାରଣ ଅଛି। ତ ପ୍ରଥମେ ଆମେ ଦେଖିବା କାରଣ କ'ଣ ପାଇଁ ସେ ଘଟଣାଟା ଘଟିଲା, ତାପରେ ଇଭେଣ୍ଟ ଘଟିଲା, ତାପରେ that leads to result, यानी कि କନସିକ୍ୱେନ୍ସ, यानी कि antecedent to consequence, यानी कि ଯେକୌଣସି ଘଟଣା ଘଟୁଛି, ତା ପଛରେ ଯେଉଁ କାରଣଟା ଅଛି, ତାକୁ ଆମକୁ ଏକ୍ସପ୍ଲେନ୍ କରିବାର ଅଛି। ହଁ, ଏଇ ଘଟଣାଟି ଘଟିଛି, ଆ ପଛରେ କାରଣ କ'ଣ ଏଇଟା ରହିବ, ଠିକ୍। ଏଇ କାରଣ ପାଇଁ ଘଟଣାଟି ଘଟିଅଛି। This helps learners understands the reasoning behind events and concept. ଏହା ହେଲ୍ପ କରିଥାଏ ଅଣ୍ଡରଷ୍ଟାଣ୍ଡ ଦ ରିଜନିଂ, ମାନେ ସେ ଇଭେଣ୍ଟ ୟା କନସେପ୍ଟ ବିହାଇଣ୍ଡ ପଛରେ କ'ଣ ରିଜନିଂ ଅଛି, ଏହା ଆମକୁ ବୁଝିବାରେ ହେଲ୍ପ କରିଥାଏ, ଲର୍ଣ୍ଣରକୁ ବୁଝିବାରେ ହେଲ୍ପ କରିଥାଏ, ଠିକ୍। It builds logical connections in the learner's mind. Learner ମାଇଣ୍ଡରେ ଏହା କ'ଣ ଆଣିଥାଏ? ଲଜିକାଲ କନେକ୍ସନ୍ ଆଣିଥାଏ, ଠିକ୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 93. A student is solving a problem in mathematics. What is he or she contributors to? ଗୋଟେ ଷ୍ଟୁଡେଣ୍ଟ ଅଛି, ସେ କ'ଣ କରୁଛି? ମ୍ୟାଥମେଟିକ୍ସ ପ୍ରୋବ୍ଲେମକୁ ସଲ୍ଭ କରୁଛି, ଠିକ୍। ଯଦି ସଲ୍ଭ କରୁଛି, ତାହେଲେ ତା ପାଖରେ କେଉଁ ପ୍ରକାର ଲର୍ଣ୍ଣିଂ ସ୍କିଲ୍ ଦେଖାଯାଉଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି, ୟାନି କଗ୍ନିଟିଭ୍ ଲର୍ଣ୍ଣିଂ। କେଉଁ ପ୍ରକାର ଲର୍ଣ୍ଣିଂ ସ୍କିଲ୍ ରହୁଛି? କଗ୍ନିଟିଭ୍ ଲର୍ଣ୍ଣିଂ। यानी solving mathematical problem primarily involves mental processes. ଏହା କ'ଣ କରେ? ପ୍ରାଇମେରଲି ଇନଭଲ୍ଭ କରେ ମେଣ୍ଟାଲ ପ୍ରୋସେସ୍ ଉପରେ, ଠିକ୍ ଅଛି, such as reasoning, analysis and problem solving.
Those are components of cognitive learning. ଏହା କ'ଣ? କଗ୍ନିଟିଭ୍ ଲର୍ଣ୍ଣିଂରେ component. It enhance the learners' intellectual capabilities. ଏହା କ'ଣ କରେ? ଲର୍ଣ୍ଣରଙ୍କର ଇଣ୍ଟେଲେକ୍ଚୁଆଲ୍ କ୍ୟାପାବିଲିଟିକୁ ଏନହାନ୍ସ କରିଥାଏ। କ'ଣ କରିଥାଏ? ଏନହାନ୍ସ କରିଥାଏ, ବୃଦ୍ଧି କରିଥାଏ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବେ। କ୍ୱେଶ୍ଚନ୍ ନମ୍ବର 94 କ'ଣ ପଚାରିଛି ଦେଖି ନିଅନ୍ତୁ। Which of the following is not a characteristics of teaching professions? Teaching ପ୍ରଫେସନରେ କେଉଁଟି ଏକ କ୍ୟାରେକ୍ଟରିଷ୍ଟିକ୍ସ ନୁହଁ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଆଉ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ଏହାର ସଠିକ୍ ଉତ୍ତର କ'ଣ ରହୁଛି? ସଠିକ୍ ଉତ୍ତର ରହୁଛି ଅପସନ୍ ନମ୍ବର ସି, ୟାନି କି ଅଥରିଟି। କେଉଁଟା ରହିଲା? Authority. While teaching involves responsibility, guides and expertise, it is not based on the exerting authority over students. ପିଲାଙ୍କ ଉପରେ ପୁରା ମାନେ ଏମିତି ଅନୁଶାସନ କରିବେ ଯାହାକି ପିଲା ତାର ଯେଉଁ କ୍ରିଏଟିଭିଟି ସ୍କିଲ୍ ଡେଭଲପ୍ କରିବାରେ ତାକୁ ମାନେ ଗୋଟେ ଚାନ୍ସ ହିଁ ମିଳିବନି। ଏମିତି ଅଥରିଟି ଆପଣ କରିପାରିବେ ନାହିଁ। ଠିକ୍ ହେ। Effective teaching is more about facilitation ଦେବେ ଦେନ୍ କମାଣ୍ଡ, ଏବଂ ଆପଣ ପିଲାଙ୍କ ପାଇଁ ସୁଯୋଗ ସୃଷ୍ଟି କରିବେ। ଠିକ୍ ହେ। The profession is grounded in skills, service and organized delivery of education. ତ ଏହା ସହିତ ଜଡ଼ିତ ରହୁଛି। ତ ଏଥିରେ ଆପଣ କ'ଣ କରେ ଅଥରିଟି ରହିବେ ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Which strategy is best application for teaching skills of asking question to students? ମାନେ ପିଲାଙ୍କୁ କ୍ୱେଶ୍ଚନ୍ ପଚାରିବା ପାଇଁ, ଠିକ୍ ଅଛି, କେଉଁଠି ବେଷ୍ଟ ଆପ୍ଲିକେସନ୍ ରହୁଛି ଟିଚିଂ ସ୍କିଲ୍ର? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ, ଅପସନ୍ ନମ୍ବର ଡି ରହୁଛି, ୟାନି କି ମାଇକ୍ରୋ ଟିଚିଂ। କ'ଣ ରହିଲା? ମାଇକ୍ରୋ ଟିଚିଂ। यानी कि micro teaching is a teacher training technique that focuses on specific teaching skills such as a questioning. ମାନେ ଏହା କ'ଣ କରେ? ସ୍ପେସିଫିକ୍ ଟିଚିଂ ସ୍କିଲ୍ସ ଉପରେ ଏହା ଆଧାରିତ, ଯେମିତି କ୍ୱେଶ୍ଚନିଂ। ଠିକ୍ ହେ। It provides a controlled environment to practice and improve those skills with peer feedback. ଏହାଦ୍ୱାରା କ'ଣ ହୋଇଥାଏ? ପିୟର ଫିଡ଼ବ୍ୟାକ୍ ମିଳିଯାଇଥାଏ। This makes it ideal for developing skills of asking effective questions. ଯାହାଦ୍ୱାରା ଆସ୍କିଂ ଇଫେକ୍ଟିଭ୍ କ୍ୱେଶ୍ଚନ୍ସର ଡେଭଲପମେଣ୍ଟରେ ଏହା ହେଲ୍ପ ହୋଇଥାଏ। ଠିକ୍ ହେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 96 କ'ଣ ପଚାରିଛି ଦେଖିନିଅନ୍ତୁ। Student centric classroom is meant for. ଯଦି ଆମେ କହିବା କ୍ଲାସରୁମ୍ଟି ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍, ତାର ଅର୍ଥ କ'ଣ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। What is student centric classroom? Option ଦେଖି ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, यानी कि engaging the students of the entire class, यानी कि ଏଣ୍ଟାୟାର କ୍ଲାସ୍ର ଷ୍ଟୁଡେଣ୍ଟକୁ ଏନଗେଜ୍ କରିବା, ଏହା କ'ଣ ଥିଲା? ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ କ୍ଲାସରୁମ୍। ठीक है। A student centric classroom emphasizes the active participation of all learners. Active participation ଉପରେ ଏହା ଗୁରୁତ୍ୱ ଦିଏ। It moves away from the lecture heavy methods and involves group work, discussion and project. ମାନେ ଲେକ୍ଚର ମେଥଡ଼କୁ ଏହା ରିମୁଭ୍ କରିଥାଏ, ଏହାକୁ ଗୁରୁତ୍ୱ ଦେଇନଥାଏ। କାହା ଉପରେ ଗୁରୁତ୍ୱ ଦେଇଥାଏ? Group work, discussion and project work ଉପରେ ଗୁରୁତ୍ୱ ଦେଇଥାଏ। This approach ensure that learning becomes interactive and inclusive. ମାନେ ଏଇ ଆପ୍ରୋଚ୍ କ'ଣ ଏନସିଓର କରେ? ଲର୍ଣ୍ଣିଂଟା କ'ଣ ହେବ? ଇଣ୍ଟରାକ୍ଟିଭ୍ ହେବ ଆଉ ଇନକ୍ଲୁସିଭ୍ ହେବ। ଠିକ୍ ହେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 97. During the presentations in a classroom, classroom ଯେତେବେଳେ ପ୍ରେଜେଣ୍ଟ କରୁଛନ୍ତି, a teacher gives a lot of positive and negative examples. Teacher ବହୁତ ପଜିଟିଭ୍ ଆଉ ନେଗେଟିଭ୍ ଏକ୍ଜାମ୍ପଲ୍ ଦିଅନ୍ତି। ଠିକ୍ ହେ। This is related to which levels of learning? ଏହା କେଉଁ ପ୍ରକାର ଲର୍ଣ୍ଣିଂର ଲେଭେଲକୁ ଦର୍ଶାଉଛି? ଠିକ୍ ହେ। ଆପଣମାନେ ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ବି, यानी କି ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍। ଏହା କାହା ଉପରେ ଗୁରୁତ୍ୱ ଦେଉଛି? ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ସ, यानी giving multiple examples helps learners grasp the underlying concept. ମାନେ କନସେପ୍ଟ ଯେମିତି ସେ ବୁଝିପାରିବେ, ଡିପଲି ବୁଝିପାରିବେ, ତା ପାଇଁ ମଲ୍ଟିପୁଲ୍ ଏକ୍ଜାମ୍ପଲ୍ ଯଦି ଟିଚର୍ ଦେଇପାରୁଛନ୍ତି, ତାହା ଏକ ବେଷ୍ଟ we. ଠିକ୍ ହେ। Thereby facilitating Understanding. It allows students to differentiate and relate the knowledge in real life context. ଏହାଦ୍ୱାରା ପିଲାମାନେ ଡିଫରେନ୍ସିଏଟ୍ କରିପାରିବେ ଆଉ ରିଏଲ୍ ଲାଇଫ୍ରେ ତାକୁ ଯୋଡ଼ି ପାରିବେ, ଠିକ୍ ହେ। This makes it a key features of the understanding level of learning, ଯାହାକି ଗୋଟେ କି ଫିଚର୍, यानी ପ୍ରମୁଖ ତତ୍ତ୍ୱ ରହୁଛି ଏହା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। Suppose you are teaching a topic in the class. A student asks a questions unrelated to the topic. What will you do? ଆପଣ ଗୋଟେ ଟପିକ୍ ଉପରେ କ୍ଲାସ୍ କରୁଛନ୍ତି, ଠିକ୍ ହେ। ଗୋଟେ ଷ୍ଟୁଡେଣ୍ଟସ୍ କ'ଣ କରୁଛି? ଅନରିଲେଟେଡ୍ କ୍ୱେଶ୍ଚନ୍ ପଚାରୁଛି ଆପଣଙ୍କୁ, ଯାହାକି ଟପିକ୍ ସହିତ ରିଲେଟେଡ୍ ନୁହଁ। ତେବେ ଆପଣ କ'ଣ କରିପାରିବେ? ଆପଣ ଭିଡ଼ିଓଟି ପୋଜ୍ କରିକି ପ୍ରତ୍ୟେକ ଅପସନ୍ ପଢ଼ନ୍ତୁ, ସଠିକ୍ ଉତ୍ତର କେଉଁଟା ହେବ ତାକୁ କମେଣ୍ଟ କରନ୍ତୁ, ଯାହାକି ତାପରେ ଆମେ ଜାଣିବା ସଠିକ୍ ଉତ୍ତର କ'ଣ ରହିବ। ତ ଅପସନ୍ ଦେଖିଲେ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କଲେ, ଯେଉଁଟା ସଠିକ୍ ଉତ୍ତର କ'ଣ ରହୁଛି ଦେଖିଦିଅନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, यानी କି you will answer the questions after the class. ମାନେ ତାକୁ କ'ଣ କହିବେ? ଆରେ ମୁଁ ତୋତେ ଉତ୍ତର କହିଛି, ଏଇ ପିରିୟଡ଼ଟି ସରିସାରୁ, କ୍ଲାସ୍ ସରିସାରୁ ତୋତେ ଉତ୍ତର ଦେବି, ଠିକ୍ ହେ। ମାନେ answering the questions after the class shows that the teachers values the curiosities and maintain classroom focus. यानी ଏଥିରେ କ୍ଲାସରୁମ୍ ଫୋକସ୍ ରହୁଛି, ସେଥିରେ କିଛି ବାଧା ଆସୁନି। ଆଉ ପିଲାର ଯେଉଁ କ୍ୟୁରିଓସିଟି, ତାକୁ ଆପଣ କ'ଣ କରୁଛନ୍ତି? ଭ୍ୟାଲ୍ୟୁ ଦେଉଛନ୍ତି, ଠିକ୍ ହେ। ତ ଏହା ରହୁଛି, यानी कि it also ensure that off topic questions don't interrupt the flow of lessons. यानी ଯେଉଁ ଟପିକ୍ ବାହାରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ, ଯେମିତିକି ଫ୍ଲୋଟାକୁ ଭାଙ୍ଗି ନ ଦେଉ, ଏହାପରେ ଏହା ଏନସିଓର କରୁଛି, ସୁନିଶ୍ଚିତ କରୁଛି। This approach balances disciplines with encouragement. ଏହା ପିଲାଠାରେ ବି ଏନକରେଜମେଣ୍ଟ ଆଣିବ, ତା ସହିତ କ୍ଲାସ୍କୁ ଡିସିପ୍ଲିନ୍ କରିବାରେ ଏହା ହେଲ୍ପ କରିବ, ଠିକ୍ ହେ। Next question, the spares the rod and spoil the child gives the message that, ମାନେ spare the rod spoils the child. ପିଲା ମାନେ ରଡ଼୍କୁ ସ୍ପେୟାର କର ଆଉ ପିଲାଙ୍କ ଜୀବନକୁ ବର୍ବାଦ କରିଦିଅ, ଏଇଭଳିଆ ଗୋଟେ ଆଇଡ଼ିଆ। ଏହା କ'ଣ ମେସେଜ ଦେଉଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ, ଅପସନ୍ ନମ୍ବର ଏ ରହିବ, यानी କି undesirable behaviour should be punished. ତ ଆପଣମାନେ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ିବେ, ଅପସନ୍କୁ ବି ଭଲ ଭାବରେ ଜଜମେଣ୍ଟ କରିବେ, ଉତ୍ତର କମେଣ୍ଟ କରିବେ, କାହିଁକିନା ଆମେ ସଠିକ୍ ଉତ୍ତରକୁ ହିଁ ଏଠି ଆନାଲିସିସ୍ କରୁଛୁ, ଠିକ୍ ଅଛି। ତ ଏହାର ଉତ୍ତର ଏଇଟା ରହିଲା, यानी कि the proverb implies that discipline is necessary for proper upbringing and learning. Discipline ଜରୁରୀ। It reflects traditional beliefs that punishment helps correct misbehavior. ମାନେ ଏହା ହେଉଛି ଆମର ଟ୍ରାଡ଼ିସନାଲ୍, ଗୋଟେ ଟ୍ରାଡ଼ିସନାଲ୍ ମେଥଡ଼, ଯାହାଦ୍ୱାରା ପୁନିସମେଣ୍ଟ ଯଦି ଦିଆହେଉଛି, ପନିସମେଣ୍ଟ ତାହା ମିସବିହେଭିୟରକୁ ଚେଞ୍ଜ କରିପାରିବ। ଏମିତି କିଛି ନୁହେଁ, ବହୁତ ପ୍ରକାର we ଅଛି ଯାହାକି ଆମେ ମିସବିହେଭିୟରକୁ ଚେଞ୍ଜ କରିପାରିବା। However, modern teaching emphasizes positive enforcements over corporal punishment. Over corporal punishment ଉପରେ ଏହା ଗୁରୁତ୍ୱ ଦେଉଛି। ପଜିଟିଭ୍ ଏନଫୋର୍ସମେଣ୍ଟ ଦେଇକି ବି ଆପଣ ତାକୁ ଭଲ ଭାବରେ ତାର ବିହେଭିୟର ଚେଞ୍ଜ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। CIET stands for? ସିଆଇଇଟିର ଫୁଲ୍ ଫର୍ମ କ'ଣ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ, ଅପସନ୍ ନମ୍ବର ସି, यानी କି Central Institutes of Educational Technology. କ'ଣ ରହିଲା? Central Institute of Educational Technology. ଆଉ ଥରେ କହି ରହୁଛି, Central Institute of Educational Technology, यानी कि Central Institute of Educational Technology, यानी कि CIET, is an autonomous organization under NCERT. NCERT under ଏହା କାମ କରୁଛି। ଏହା ଏକ autonomous organization. It works to improve the quality of school education through the development of learning media. ମାନେ ସ୍କୁଲ ଏଜୁକେସନ୍ରେ ଯେଉଁ କ୍ୱାଲିଟି ଅଛି, ତାର ଇମ୍ପ୍ରୁଭମେଣ୍ଟ ଆଣିବ କେମିତି? ଲର୍ଣ୍ଣିଂ ମିଡ଼ିଆକୁ ଏହା କ'ଣ କରିବ? ଏଜୁକେସନାଲ୍ ମିଡ଼ିଆ ଯେ ଅଛି ଆଉ ଟେକ୍ନୋଲୋଜି ଅଛି, ତାର ଡେଭଲପମେଣ୍ଟ କରିବ କିଏ? CIET. CIET also support e-learning initiative and digital content creations. Digital content creations ଆଉ ଇ ଲର୍ଣ୍ଣିଂକୁ କିଏ ସପୋର୍ଟ କରୁଛି? CIET। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ତେବେ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ଆଉ ଏହାର PDF ପାଇଁ ଆପଣମାନେ ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରନ୍ତି, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଅଛୁ।
Finally, thank you for watching this video.